43 ବଦଳରେ ହେବ 850 ଆସନ। ଏନେଇ ଚିଠା ବିଲ୍ ପ୍ରସ୍ତୁତ କରିଛନ୍ତି ସରକାର। ଆସନ୍ତା ସ୍ୱତନ୍ତ୍ର ଅଧିବେଶନରେ 131ତମ ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ହେବ। ଏହି ସଂଶୋଧନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ମହିଳା ସଂରକ୍ଷଣ। ନୂତନ ଭାବରେ ବୃଦ୍ଧି ପାଇବାକୁ ଥିବା ସିଟ୍ଗୁଡ଼ିକ ମଧ୍ୟରୁ 33% ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। 2011 ମସିହା ଜନଗଣନା ଆଧାରରେ ଆସନ ସଂଖ୍ୟା ବୃଦ୍ଧି କରିବା ପାଇଁ ସରକାର ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ବିରୋଧୀ।
543 ନୁହେଁ, ଲୋକସଭା ଆସନ ହେବ 850। ଚିଠା ବିଲ୍ ପ୍ରସ୍ତୁତ କଲେ ସରକାର। ସ୍ୱତନ୍ତ୍ର ଅଧିବେଶନରେ ଗୃହୀତ ହେବ ବିଲ୍। ଚିନ୍ତା ପ୍ରକଟ କଲେ ବିରୋଧୀ। ଭାରତୀୟ ଗଣତାନ୍ତ୍ରିକ ଢାଞ୍ଚାରେ ବଡ଼ ପରିବର୍ତ୍ତନ ପାଇଁ ବଡ଼ ପ୍ରସ୍ତୁତି। ଦେଶର ନିର୍ବାଚନ ପ୍ରକ୍ରିୟା ଏବଂ ସଂସଦର ରୂପରେଖ ବଦଳାଇବାକୁ ଯାଉଛି 131ତମ ସମ୍ବିଧାନ ସଂଶୋଧନ ବିଲ୍। ଆସନ୍ତା 16ରୁ 18 ତାରିଖ ଯାଏ ବସିବାକୁ ଥିବା ସ୍ୱତନ୍ତ୍ର ଅଧିବେଶନରେ ସଂସଦରେ ଏହାକୁ ଆଗତ କରାଯିବ। ଏନେଇ ଏକ ଚିଠା ବିଲ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଏହି ପ୍ରସ୍ତାବିତ ସମ୍ବିଧାନ 131ତମ ସଂଶୋଧନ ବିଲ୍ ଯୋଗୁଁ ଲୋକସଭା ଆସନ ବୃଦ୍ଧି ପାଇବ। ଲୋକସଭାର ଆସନ 543 ବଦଳରେ 850 ହେବ। ତେବେ ଏହି ସଂଶୋଧନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ମହିଳା ସଂରକ୍ଷଣ। ନୂତନ ଭାବେ ବୃଦ୍ଧି ପାଇବାକୁ ଥିବା ସିଟ୍ଗୁଡ଼ିକ ମଧ୍ୟରୁ 33% ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ଅର୍ଥାତ୍ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷିତ ରହିବ। ଚଳିତ ବର୍ଷ ସୀମା ନିର୍ଦ୍ଧାରଣ କଟକଣା ଶେଷ ହେବା ପରେ 2029 ସାଧାରଣ ନିର୍ବାଚନରେ ଏହି ବ୍ୟବସ୍ଥା ଲାଗୁ ହେବାର ସମ୍ଭାବନା ରହିଛି।
ऐतिहासिक बिल जो है आने वाला है, तो सब बड़ी उत्सुकता से, खासकर जो महिलाएं हैं, हमारे लिए ये एक हिस्टोरिक डे कह लीजिए या एक नया युग हमारे लिए शुरू हो रहा है, जब महिलाओं को जो है वो एक समानता की दृष्टि से देखा जाएगा अब जो है अथॉरिटी की पोजीशंस पे, रूलिंग की पोजीशन पे। तो I think हम लोगों के लिए, खासकर महिलाएं इस चीज़ को लेकर बहुत उत्सुक हैं और हमारा ये सौभाग्य है कि हम इस जो इतिहास बनने जा रहा है इसका एक हिस्सा बनने जा रहे हैं।
ତେବେ ପ୍ରସ୍ତାବିତ 850ଟି ଆସନ ମଧ୍ୟରୁ 815ଟି ଆସନ ବିଭିନ୍ନ ରାଜ୍ୟ ପାଇଁ ଉଦ୍ଦିଷ୍ଟ ରହିବ। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35ଟି ଆସନ ରହିବ। ଏଯାଏଁ ଆସନ ବଣ୍ଟନ 1971 ଜନଗଣନା ଆଧାରରେ ହେଉଥିଲା। ବିଲ୍ 107 ଜରିଆରେ ଧାରା 82 ଓ 170ରେ ସଂଶୋଧନ କରାଯିବ। ଅର୍ଥାତ୍ ନୂଆ ଜନଗଣନା ଆଧାରରେ ଆସନ ବୃଦ୍ଧି କରାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ରକ୍ରିୟାରେ କୌଣସି ରାଜ୍ୟ ନିଜର ବର୍ତ୍ତମାନର ଆସନ ହରାଇବେ ନାହିଁ, ବରଂ ଜନସଂଖ୍ୟା ଅନୁପାତରେ ସମସ୍ତଙ୍କର ଆସନ ବୃଦ୍ଧି ପାଇବ। ଲୋକସଭା ଆସନ 850କୁ ବୃଦ୍ଧି ପାଇଲେ ସରକାର ଗଢ଼ିବା ପାଇଁ ବହୁମତ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ବର୍ତ୍ତମାନ 272 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ ନୂଆ ବ୍ୟବସ୍ଥାରେ ଏହି ସଂଖ୍ୟା 426କୁ ବୃଦ୍ଧି ପାଇବ। ସେହିପରି କେନ୍ଦ୍ରୀୟ ମନ୍ତ୍ରିପରିଷଦର ସଦସ୍ୟ ସଂଖ୍ୟା ବଢ଼ି ପ୍ରାୟ 128 ଛୁଇଁପାରେ। ଅନ୍ୟପଟେ ଏହି ବିଲ୍କୁ ବିରୋଧ କରିଛନ୍ତି ବିଭିନ୍ନ ବିରୋଧୀ। ତାମିଲନାଡୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଭାରତୀୟ ରାଜନୀତିକୁ ସମ୍ପୂର୍ଣ୍ଣ ଭାବେ ବଦଳାଇବାର ବିପଦ ସୃଷ୍ଟି ହେବ। ଡିଏମ୍କେର କହିବା କଥା, ସୀମା ପୁନଃ ନିର୍ଦ୍ଧାରଣ ଯୋଗୁଁ ଦେଶରେ ଅସନ୍ତୁଳନ ବୃଦ୍ଧି ପାଇବ। ସରକାର 2011 ଜନଗଣନା ଆଧାରରେ ଆସନ ବୃଦ୍ଧି କରିବାକୁ ଯୋଜନା କରୁଥିବା ବେଳେ ବିରୋଧୀ ଏହାକୁ ବିରୋଧ କରିଛନ୍ତି।
We have already opposed it last year. Our honorable CM here invited all the deputy CMs from other states, all the leaders from other states. We have already opposed this delimitation. Today, our leader has very specifically said, if you are going to implement delimitation and we are going to reduce our state rights again, the number of seats again, we will definitely raise it to the people, and people of Tamil Nadu will come to the streets and we will oppose whatever BJP is trying to do through delimitation.
ଅନ୍ୟପଟେ କେନ୍ଦ୍ରଶାସିତ ଅଞ୍ଚଳ ଲାଗି ଥିବା ସମ୍ବିଧାନରେ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ କରାଯିବ। ନୂଆ କେନ୍ଦ୍ରଶାସିତ ଅଞ୍ଚଳ ସମ୍ବିଧାନ ସଂଶୋଧନ ବିଲ୍ 2026ରେ ସୀମା ନିର୍ଦ୍ଧାରଣ ଆଇନ ଏବଂ ମହିଳା ସଂରକ୍ଷଣ ଆଇନ ସାମିଲ କରାଯିବ। ପୁଡୁଚେରୀ, ଦିଲ୍ଲୀ ଓ ଜାମ୍ମୁ କାଶ୍ମୀର ସମେତ ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ବି ଏହାକୁ ଲାଗୁ କରାଯିବ।
ସିଟ୍ ସଂଖ୍ୟା ବୃଦ୍ଧି ହେବା ଦ୍ୱାରା ସାଧାରଣ ଜନତା ଏବଂ ସେମାନଙ୍କ ପ୍ରତିନିଧିଙ୍କ ମଧ୍ୟରେ ଥିବା ଦୂରତା କମିବ ସତ, କିନ୍ତୁ ଏହାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ଏକ ବଡ଼ ଆହ୍ୱାନ। ଏହି ବିଲ୍ ଗୃହୀତ ହେବା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ନିର୍ବାଚନ କମିଶନଙ୍କର। ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ନୂତନ ସୀମା ନିର୍ଦ୍ଧାରଣ କରିବା ଏକ ସମୟ ସାପେକ୍ଷ ପ୍ରକ୍ରିୟା। ଏହାସହ ମହିଳାମାନଙ୍କ ପାଇଁ ସଂରକ୍ଷିତ ହେବାକୁ ଥିବା 283ଟି ଆସନ କେଉଁଗୁଡ଼ିକ ହେବ, ତାହା ମଧ୍ୟ ସ୍ପଷ୍ଟ ହେବ। Bureau report, News 18 Odia.